ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. July 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ଏନେଇ ସୂଚନା ଦେଇଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହା ସହିତ ଟ୍ୱିଟ୍ କରି ମୌସୁମୀ ଅଧିବେଶନରେ କାର୍ଯ୍ୟପାଳିକା ବ୍ୟାପାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ପାଇଁ ସମସ୍ତ ଦଳକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ବିଧିବଦ୍ଧ ଭାବେ ପୁରୀରୁ କାକଟପୁର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ବସ୍ ସେବା ଆରମ୍ଭ ହୋଇଅଛି। ଏହି ବସ୍ ଭାୟା ବାଲିଘାଇ ଛକ ଓ କୋଣାର୍କ ହୋଇ ଯାତାୟାତ କରିବ। କୋଣାର୍କ ଏକ ଆନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନସ୍ଥଳୀ। ପୁରୀ ଆସୁଥିବା ଦେଶୀ ବିଦେଶୀ ପର୍ଯ୍ୟଟକମାନେ ପ୍ରାୟତଃ କୋଣାର୍କ ଭ୍ରମଣ କରିଥାନ୍ତି। ଏଣୁ ବସ୍ ଚାଲିଅଛି 1 ତାରିଖରୁ। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ପାଠପଢ଼ା ବନ୍ଦ, ଚେତାବନୀ ଦେଲେ କଲେଜ ଅଧ୍ୟାପକ। ଦାବି ପୂରଣ ନହେଲେ ପାଠପଢ଼ା ବର୍ଜନ କରିବାକୁ ଚେତାବନୀ ଦେଲେ 662 ବର୍ଗ କଲେଜ ଅଧ୍ୟାପକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାବନୀ ଦେଇଅଛନ୍ତି 662 କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଜୁଲାଇ 12 ତାରିଖରେ ସମସ୍ତ 662 କଲେଜର ଅଧ୍ୟାପକମାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବେ। ସେହିପରି ଅଧ୍ୟାପକମାନଙ୍କ ଦାବିକୁ ଗୁରୁତ୍ୱର ସହିତ ବିଚାର କରି ସମାଧାନର ସୂତ୍ର ଆଗାମୀ 15 ଦିନ ଭିତରେ ନ ବାହାରିଲେ ଜୁଲାଇ 20ରୁ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବ ବୋଲି ସଂଘ ଚେତାବନୀ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆସନ୍ତା 4 ତାରିଖ ବେଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତ। ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଅଛି। ତେବେ କାଲି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଅଛି। 163.7 ମିମି ବର୍ଷା ହୋଇଛି ଜୁନ୍ ମାସରେ, ଯାହା ସ୍ୱାଭାବିକ ଠାରୁ 22% କମ୍। ଅଧିକାଂଶ ଉପକୂଳ ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇଛି। 20 ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ ବର୍ଷା କିମ୍ବା ଅଧିକ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,150 ଟଙ୍କା, 24 କ୍ୟାରେଟ ସୁନା 59,070 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 54,150 ଟଙ୍କା, 59,000 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆମେରିକାରେ ପିଲାମାନେ ପଢ଼ିବେ ହିନ୍ଦୀ ପାଠ। ଆମେରିକା ସ୍କୁଲମାନଙ୍କରେ ହିନ୍ଦୀ ପଢ଼ାଇବାକୁ ପ୍ରସ୍ତାବ ମିଳିଅଛି। ଶାସକ ଡେମୋକ୍ରେଟିକ୍ ପାର୍ଟି ସଂଗଠନ ଏସିଆ ସୋସାଇଟି ଏଏସ୍ଏ ଏବଂ ଇଣ୍ଡିଆନ୍ ଆମେରିକୀୟ ଯାହାକି ଇଣ୍ଟରେଷ୍ଟ ସହିତ ଜଡ଼ିତ 100ରୁ ଅଧିକ ଜନପ୍ରତିନିଧି ରାଷ୍ଟ୍ରପତି ବାଇଡେନଙ୍କୁ ଏ ସମ୍ପର୍କରେ ଏକ ପ୍ରସ୍ତାବ ଦାଖଲ କରିଅଛନ୍ତି, ଯାହାଫଳରେ ଆମେରିକାରେ ଏବେ ହିନ୍ଦୀ ପାଠ ପଢ଼ିବେ ପିଲା, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହୀରାକୁଦରେ ବଢ଼ୁଛି ଜଳସ୍ତର। କଲମା ଗେଟ୍ ଖୋଲିବା ତ ପ୍ରତି ସେକେଣ୍ଡରେ ଆସୁଛି ଜଳଭଣ୍ଡାରକୁ ପ୍ରବେଶ କରୁଛି 57,263 କ୍ୟୁସେସ୍ ଜଳ। ଛତିଶଗଡ଼ କଲମା ବ୍ୟାରେଜ ଖୋଲିବା ପରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଅଛି। ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 606।
43 ଫୁଟ ରହିଅଛି। ଉପରମୁଣ୍ଡରୁ ଜଳ ଭଣ୍ଡାରକୁ ପ୍ରତି ସେକେଣ୍ଡରେ 57,264 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ସେହିପରି ସେକେଣ୍ଡ ପିଛା 36,850 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳସ୍ତର ବଢ଼ିବା ଆଶଙ୍କା କରି କଲମାର ବ୍ୟାରେଜ ସମସ୍ତ ଗେଟ୍ ଖୋଲିଦେଇଛି ଛତିଶଗଡ଼, ଯାହାଫଳରେ ମହାନଦୀର ତଳମୁଣ୍ଡକୁ ମାଡ଼ି ଆସୁଛି ପାଣି ଆଉ ବଢ଼ିବାରେ ଲାଗିଅଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ପରବର୍ତ୍ତୀ ଖବର, କାଉଡ଼ିଆ ଯାତ୍ରା ସମୟରେ ରାସ୍ତାରେ ରହିବ ନାହିଁ ମାଂସ ଓ ମଦ ଦୋକାନ, ୟୁପି ସରକାର ଦେଲେ ଆଦେଶ। ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରାକୁ ସୁରକ୍ଷିତ ଭାବେ ଶେଷ କରିବା ପାଇଁ ଶନିବାର ଦିନ ପ୍ରୟାଗରାଜ ପୋଲିସ ଲାଇନର ମୁଖ୍ୟ ଶାସନ ସଚିବ ସଞ୍ଜୟ ପ୍ରସାଦ ଏବଂ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାରଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜୁଲାଇ 4ରୁ କାଉଡ଼ିଆ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲୁଅଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ କନ୍ଦାଉଛି ପରିବା, ଦାମ ଶୁଣିଲେ ମନରେ ଛନକା ପଶୁଅଛି। ତେବେ କଲରା କେଜି 100 ଟଙ୍କା ଥିବାବେଳେ 200 ଟଙ୍କାରେ ପହଞ୍ଚିଲାଣି ବିନ୍ସ। ତେବେ ଆକାଶ ଛୁଆଁ ପନିପରିବା ଦର ଦାମ ଶୁଣିଲେ ଛାତିରେ ପଶୁଅଛି ଛନକା। ସେଞ୍ଚୁରୀ ପାର କରିବା ପରେ ରୋଷେଇ ଘରୁ ଉଭାନ ହୋଇଯାଇଛି ପରିବା। ଅନ୍ୟାନ୍ୟ ସବୁଜ ପନିପରିବା ଦର ମଧ୍ୟ ଖୁବ୍ ଅଧିକ ରହିଅଛି। ଓଡ଼ିଶାର ବ୍ୟସ୍ତବହୁଳ ସହର ରାଉରକେଲାରେ ଅତ୍ୟାବଶ୍ୟକ ପନିପରିବା ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଅଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି ଖଡ଼ଗପୁରରେ ଭୟଙ୍କର ଅଗ୍ନିକାଣ୍ଡ, ସବୁ ଦସ୍ତାବିଜ ଜଳିପୋଡ଼ି ପାଉଁଶ। ଖଡ଼ଗପୁର ଆଇଆଇଟିରେ ଭୟଙ୍କର ଅଗ୍ନିକାଣ୍ଡ। ଏଲବିଏସ୍ ହଲର କମନ ରୁମରେ ଭୟାବହ ଅଗ୍ନିକାଣ୍ଡ ଘଟି ସବୁ ଜିନିଷ ପୋଡ଼ିଜଳି ନଷ୍ଟ ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୀଳା ଖେଳ ସାରି ରତ୍ନ ସିଂହାସନକୁ ଫେରିଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ବାହାରିବ ନୀଳାଚଳ ଅଭଡ଼ା। ସରିଲା ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେବେ ଲୀଳାଖେଳ ସାରି ଶ୍ରୀମନ୍ଦିରକୁ ଫେରିଲେ ମହାପ୍ରଭୁ। ଆଜିଠୁ ବାହାରିବ ନୀଳାଚଳ ଅଭଡ଼ା, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଇବିପିଏସ୍ ଅଧୀନରେ 4000 ବ୍ୟାଙ୍କ ପଦ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଆଇବିପିଏସ୍ ଅଧୀନରେ କଲ୍ କ୍ଲର୍କ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହି ଭର୍ତ୍ତି ଅଧୀନରେ ବିଭିନ୍ନ ବ୍ୟାଙ୍କରେ 4000ରୁ ଅଧିକ ପଦବୀରେ ଭର୍ତ୍ତି କରାଯିବ। ଆପଣ ଆଇବିପିର ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ଜୁଲାଇ ରହିଅଛି। ଏଥିପାଇଁ ପ୍ରାରମ୍ଭିକ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ହେବ, ମୁଖ୍ୟ ପରୀକ୍ଷା ଅକ୍ଟୋବରରେ ହେବ। ପରବର୍ତ୍ତୀ ଖବର, ନିକଟରେ ଚୀନକୁ ଅତିକ୍ରମ କରି ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ଦେଶର ମାନ୍ୟତା ଲାଭ କରିଛି। ଏହାରି ମଧ୍ୟରେ ଜନସଂଖ୍ୟା ହ୍ରାସ କାରଣରୁ ଚୀନରେ ଅନେକ ସମସ୍ୟା ସୃଷ୍ଟି ହେଉଅଛି। ଚୀନରେ ଏବେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେଣୁ ସେଠାରେ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନ ଦେଉଅଛନ୍ତି। ସେଥିପାଇଁ କମ୍ପାନୀଙ୍କ କର୍ମଚାରୀଙ୍କ ପାଇଁ ଲକ୍ଷେ ଟଙ୍କାର ବୋନସ୍ ମଧ୍ୟ ଚୀନ ସରକାର ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। 14ତମ କିସ୍ତିର 2000 ଟଙ୍କା ଜାରି କରିବା ପୂର୍ବରୁ ଜାରି ହେଲା ତାରିଖ। ଜାଣନ୍ତୁ କେବେ ମିଳିବ କିଷାନ ଯୋଜନା ଟଙ୍କା। ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତରିତ କରିଥିଲେ। ତେବେ ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହିତ ଅଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଚମତ୍କାର ଯୋଜନା। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ତିନୋଟି କିସ୍ତିରେ ଦେଇ ଦିଅନ୍ତି। ତେବେ ବର୍ଷର ପ୍ରଥମ କିସ୍ତି ଭାବେ 2000 ଟଙ୍କା ମିଳିଅଛି। ଏବେ ବର୍ଷର ଦ୍ୱିତୀୟ କିସ୍ତି 14ତମ କିସ୍ତିକୁ ଚାଷୀ ଭାଇମାନେ ଅପେକ୍ଷା କରିଅଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅନ୍ୟପକ୍ଷରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତ ସରକାର ଜୁଲାଇ 15 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା ସ୍ଥାନାନ୍ତର କରିପାରିବେ। ଏହା ପୂର୍ବରୁ ଜୁନ 30ରୁ ଏହି ଯୋଜନାର 14ତମ କିସ୍ତିର ସ୍ଥାନାନ୍ତର କରିବାକୁ ଦାବି କରାଯାଇଥିଲା। ତେବେ ସୂଚନା ଆସୁଅଛି, 15 ତାରିଖରେ, ଜୁଲାଇ 15 ତାରିଖରେ କିଷାନ ଯୋଜନା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ, କିଷାନ ଯୋଜନା 14ତମ କିସ୍ତି ଟିଲ୍ ଡେଟ୍, ଆପଣଙ୍କୁ ମଧ୍ୟ 15 ତାରିଖ ଶୋ କରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।